ଏ ହାତ ତ ପୁରା ଫାଙ୍କା ପଡ଼ିଗଲା। କଣ କରିବୁ ମୁଁ ଏବେ? କିଛି ଗୋଟେ କରିବାକୁ ପଡ଼ିବ। ମିଳିଗଲା।
ନାଇଁ, ଦେଖ, ପ୍ଲିଜ।
ଚୁପ୍।
ଏଇ ଛାଡ଼ ଜ୍ୟୋତିଙ୍କୁ, ଛାଡ଼, ଛାଡ଼ ଜ୍ୟୋତିଙ୍କୁ, ଛାଡ଼ କହିଲି ପରା, ଛାଡ଼।
ପ୍ଲିଜ, ପ୍ଲିଜ ଛାଡ଼ିଦିଅ। ନାଇଁ, ନାଇଁ, ନାଇଁ।
ଆବେ, ତୋ ଇଜ୍ଜତ ଲୁଟୁନି। ଏ ଓଢ଼ଣୀଟା ନଉଛି ତାକୁ ବାନ୍ଧିବା ପାଇଁ। ଏଇ, ତୋ ମୋବାଇଲ ବାହାର କର। ଆବେ, ବାହାର କର। ଏବେ ମୁଁ ତ ହାତ ବାନ୍ଧି ଦେଇଛି, ମୋବାଇଲ ବାହାର କରିବୁ କେମିତି? ର ର ର, ମୁଁ ବାହାର କରିଦଉଛି। ଏଇଠି ଚୁପଚାପ ରୁହ। ଏଇ, କେହି ବି ଯଦି ଏଠି ପାଦ ହଲିଚ, ତାହେଲେ ନେତାଜୀଙ୍କର ଏଠୁ ଖପୁରି ଉଡ଼ିବ। ସେ ଦିଟାକୁ ମୁଁ କିଚେନରେ ବାନ୍ଧି ଦେଇଛି।
ଭାଇ, ବଢିଆ କରିଛ।
ଏବେ ସବୁ ତମ ପାଳି। ତମେ ଦି ଜଣ ଆସ।
ନାଇଁ ଭାଇ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ ଭାଇ, ପ୍ଲିଜ।
ଆବେ ଏଇ, ବେଶୀ ନଟଙ୍ଗୀ କରନା, ଚାଲ।
ଶକ୍ତି ସାର୍, କିଛି କରନ୍ତୁ ନା sir, please.
You just shut up, Ashutosh. ଏ କଣ୍ଡିସନରେ ମୁଁ କ'ଣ କରିପାରିବି?
ଆବେ, କେହି କିଛି କରିପାରିବନି, ଚୁପଚାପ ଚାଲ, ନହେଲେ ମୁଁ ବହୁତ କିଛି କରିପାରିବି। ଆବେ, କହିଲି ପରା ଚାଲ। ଏଇ, ଚାଲ ଚାଲ ଚାଲ, କହିଲି ପରା। ଚାଲ। ଏଇ, ଚାଲ ଚାଲ ଚାଲ। ସେଇଠି ଛିଡ଼ା ହୁଅ। ଏ ହିରୋ, ଚାଲ, ବାନ୍ଧ ତାକୁ। କହିଲି ପରା ବାନ୍ଧ, ବାନ୍ଧ। ଏଇ ବସ୍। ଏଇ ବାନ୍ଧ ଜଲ୍ଦି, ବାନ୍ଧ, ଭଲରେ ବାନ୍ଧ, ତା ହାତ ଆଗେ ବାନ୍ଧ।
ବସ୍, ତୁ ବି ବସ୍। ଚୁପଚାପ ବସ୍। ଏଇ, ଆମେ ଯିବା ପର୍ଯ୍ୟନ୍ତ ଏଇଠି ବସିଥାଅ, ବୁଝିପାଇଲ? ଏଇ, ଫୋନ ଦେ, ଦେ ଫୋନ। ଏଇ, ଚୁପଚାପ କହିଲି ନା, ଚୁପଚାପ ସେଇଠି ବସ୍। ଏଇ, ତୋ ଫୋନ କୋଉଠି ରଖିଛୁ? ଫୋନ ଦେ। ଏଇ, ତୁ କଣ ଆମକୁ ମୂର୍ଖ ଭାବୁଛୁ କି ବେ? ଏଇ, ଏମଏଲ କୁ ନେଇକି ଆସ।
ଓ ଗଡ୍, ଏବେ ତ ଏମାନେ ମତେ, no, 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 no.
ଏଇ, ତମମାନେ କଣ ଚାହୁଁଛ? କାହିଁକି ମତେ କିଡନାପ କରିବାକୁ ଚେଷ୍ଟା କରୁଛ? କୁହ ମତେ, ତମ ବସ୍ କିଏ?
ଆବେ, ଚୁପଚାପ କହ, ଆଉ ଏ ଘରେ କିଏ କିଏ ଅଛନ୍ତି?
ଏ ଘରେ ଆଉ କେହି ନାହାନ୍ତି।
ଏମଏଲଏ, ଆମ ସାଙ୍ଗରେ ଗେମ୍ ଖେଳିବା ପାଇଁ ଚେଷ୍ଟା କରନା। ଆମେ ଭଲକେ ଜାଣିଛୁ, କେହି ନା କେହି ଏ ଘରେ ନିଶ୍ଚୟ ଅଛି। ନହେଲେ ପୁଲିସକୁ ଖବର କିଏ ଦେଲା ଆଉ ଏଠି ପୁଲିସ କେମିତି ପହଞ୍ଚିଲା?
ଜାଣିନି, ସେସବୁ ବିଷୟରେ ମୁଁ କିଛି ଜାଣିନି। ମୋ କଥା ଟିକେ ଶୁଣ। ଦେଖ, ତମମାନେ ଯିଏ ହେଇଥା ନା କାହିଁକି, ଏ କାମ ତମେ ନିଶ୍ଚୟ ଟଙ୍କା ପାଇଁ କରୁଛ। I know ଇଟ୍। ଯଦି ତମମାନେ ମତେ କହିଦେବ ତମେ କାହା କଥାରେ ମତେ ଏଠି ଆସି କିଡନାପ କରିବାକୁ ବସିଛ, ତାହେଲେ ମୁଁ ତମକୁ ବହୁତ ଟଙ୍କା ଦେବି, ବହୁତ ଟଙ୍କା। ତମମାନେ କେବେ ବି ଚିନ୍ତା କରିନଥିବ ଏତେ ଟଙ୍କା ଦେବି। ତମେ କୁହ, ଏ କାମ ପାଇଁ ତମେ ଯେତେ ଟଙ୍କା ପାଉଛ ତାର ଡବଲ ଦେବି ମୁଁ। ଆଉ ହଁ, ଆଗକୁ ତମର ପୋଲିସ ପାଇଁ ଚିନ୍ତା କରିବା ବି ଦରକାର ପଡ଼ିବନି, ସେ କଥା ମୁଁ ବୁଝିଦେବି।
କଣ ଭାବିଲୁ ତୁ ଆମକୁ? ଦି ପଇସାର ଗୁଣ୍ଡା ଆମେ? ଶୁଣ, ଆମେ ଭୁଲ କାମ ନିଶ୍ଚୟ କରୁଛୁ, ହେଲେ ଆମର ବି ନିୟତ ଅଛି। ଆମେ ନେତାମାନଙ୍କ ପରିକା ବେଇମାନ ନୁହେଁ ଯେ ପାର୍ଟି ବଦଳେଇ ଦେବୁ। ଥରେ ଯାହାର ସୁପାରି ନେଇଗଲୁ, ତା କାମ ଶେଷ କରିବା ପାଇଁ ଆମକୁ କେହି ବି ଅଟି ପାରିବେନି।
ଯଦି ତୋର ଭଲ ଚାହୁଁଛୁ, ବେଶୀ ହୁସିଆର ନ ଦେଖେଇ କହିଦେ ଆମକୁ, ଏ ଘରେ ଆଉ କେତେ ଲୋକ ଅଛନ୍ତି, କହିଦେ।
ସବୁଆଡ଼େ ତ ଦେଖି ସାରିଲିଣି, କୋଉଠି ବି କେହି ନାହାନ୍ତି। ତାହେଲେ ପୁଲିସକୁ ଫୋନ କଲା କିଏ?
ଜ୍ୟୋତି, ଏଇ ଜ୍ୟୋତି, ଶୁଣ। ମୁଁ ଜାଣି ଜାଣି ତୋ ହାତକୁ ଢିଲା କରି ବାନ୍ଧିଛି। ତୁ ଚାହିଁଲେ ତୋ ନିଜ ହାତରେ ନିଜ ହାତକୁ ଖୋଲି ପାରିବୁ। ଟିକେ ଚେଷ୍ଟା ତ କର। ହଁ ହଁ ଜ୍ୟୋତି, ଚେଷ୍ଟା କର, ଖୋଲିଯିବ। ହଁ, ଆରେ ଚେଷ୍ଟା କର, କର ଜ୍ୟୋତି।
ଯେବେଠୁ ତମେ ମୋ ଜୀବନକୁ ଆସିଛ, ସେବେଠୁ ମୋ ଜୀବନଟା ଗୋଟେ ଅନ୍ଧାର ଭିତରେ ହଜି ସାରିଲାଣି। ମତେ ଆଉ କୋଉଠି କିଛି ବି ଦେଖାଯାଉନି। ମତେ ଲାଗୁଛି ଯେମିତି ମୋ ଭବିଷ୍ୟତ ଶେଷ ହେଇଯାଇଛି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ। କେଜାଣି କଣ ପାଇଁ ଆଜି ମୁଁ ତମ ଘରକୁ ଚାଲି ଆସିଲି ଆଉ ଏଠି ଆସି ଫସିଗଲି।
ଆରେ ବଡ଼ ଅଜବ ଝିଅ ତୁ। ମୁଁ କ'ଣ ବନ୍ଦା ଥାଳି ଧରିକି ତୋ ଘରକୁ ତତେ ନିମନ୍ତ୍ରଣ କରିବାକୁ ଯାଇଥିଲି ଯେ ମ୍ୟାଡ଼ାମ ଆସନ୍ତୁ, ଆମ ଘରକୁ ଆସନ୍ତୁ, ପ୍ଲିଜ୍ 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 ପ୍ଲିଜ୍, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛୁ, ଆପଣଙ୍କ ଶୁଭ ପାଦ ଆମ ଘରେ ଟିକେ ପଡ଼ୁ, ଏହା କହିଥିଲି ମୁଁ। ଆରେ ମୁଁ ଜାଣିବାରେ ତ ଲୋକଙ୍କ ଗୋଡ଼ରେ କୁରାଢ଼ି ବାଜିଯାଏ, କିନ୍ତୁ ତୁ ତ ତୋ ଗୋଡ଼କୁ ନେଇ କୁରାଢ଼ି ଉପରେ ଥୋଇଦେଉ, ତାପରେ ହାଣି ହେଇଗଲେ ଚିଲେଇବା ଆରମ୍ଭ କରିଦେଉ, ମତେ ଦୋଷ ଦଉ। ଆରେ ମୁଁ ତ କହିବି ତୁ ଯୁଆଡ଼େ ଯାଉ ସବୁବେଳେ ସମସ୍ୟାକୁ ସାଙ୍ଗରେ ନେଇକି ଯାଉ। ତୋ ନା ଜ୍ୟୋତି ନୁହେଁ, ମିସ୍ ସମସ୍ୟା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ହଁ,
କଣ କଲ ତମେ? ମୁଁ ମିସ୍ ସମସ୍ୟା ଯୁଆଡ଼େ ଯାଏ ସମସ୍ୟାକୁ ନେଇକି ଯାଏ।
ନୁହେଁ ତ ଆଉ କ'ଣ? ଥରେ କହିଲି କ'ଣ ଶୁଣାଗଲାନି? ହାଁ, ପୁଣି ତୋର ଇଚ୍ଛା ହେଉଛି? ଇଚ୍ଛା ହେଉଛି ଶୁଣିବାକୁ? ଶୁଣ, ତୁ ଚୁପଚାପ ବସ, ମତେ ତୋ ହାତ ଖୋଲିବାକୁ ଦେ।
କଣ କରୁଛ ତମେ?
ତୁ ସମସ୍ୟା ନୁହେଁ ତା ଆଉ କ'ଣ ତୁ? ମୁଁ ତ କହିବି ତୁ ଏ ଦୁନିଆର ସବୁଠୁ ବଡ଼ ସମସ୍ୟା, ଯାହାକୁ କୁହନ୍ତି ସମସ୍ୟାର ମା ତୁ। ଆରେ ନା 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 ନା, ମା ନୁହେଁ, ତୁ ମା ନୁହେଁ, ତୁ ହଉଛୁ ସମସ୍ୟାର ଆଈ, ଜନ୍ମଦାତ୍ରୀର ଜନ୍ମଦାତ୍ରୀ ତୁ। ହଁ,
ଆବେ ଚୁପଚାପ କହ, ଆଉ ଏ ଘରେ କିଏ କିଏ ଅଛନ୍ତି?
ଏ ଘରେ ଆଉ କେହି ନାହାନ୍ତି।
ଥରେ ଖାଲି ଯଦି ମୋ ହାତ ଖୋଲି ଯାଆନ୍ତା ତାହେଲେ ତାକୁ ମୁଁ।
ହଁ ରୁଦ୍ର, ରୁଦ୍ର ଖୋଲୁଛି, ଆଉ ଟିକେ ଟ୍ରାଏ କର, ଟ୍ରାଏ କର।
ପ୍ଲିଜ, ଆଉ ଟିକେ। ୟେସ୍। ହେ ଭଗବାନ, ଯାଉ ଖୋଲିଗଲା। ରୁଦ୍ର, ତମେ ମତେ ଖୋଲିଦିଅ।
ହଁ, ତତେ ଖୋଲିବି? ନାଇଁ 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 ନାଇଁ, ତୁ ଏଇଠି ଚୁପଚାପ ବସ। ମୁଁ ଚାହୁଁନି ତୁ ବାହାରକୁ ଯାଇ ପୁଣି କିଛି ଅସୁବିଧାରେ ପଡ଼ିଯା। ମୁଁ ଯାଇକି ଦେଖୁଛି ସେ ଗୁଣ୍ଡାମାନଙ୍କୁ କେମିତି କାବୁ କରାଯାଇପାରିବ ଆଉ ପୋଲିସକୁ କେମିତି ଖବର ଦିଆଯାଇପାରିବ।
କିନ୍ତୁ ରୁଦ୍ର, ମୁଁ
ପାଟି କରନି, ତୁ ଏଇଠି ଚୁପଚାପ ବସ, ବୁଝିଲୁ? ଭାଗ୍ୟ ଭଲ, ଗୁଳିଟା ଛୁଇଁକି ଚାଲିଯାଇଛି, ନହେଲେ କେଜାଣି ଯେ କ'ଣ ହେଇଥାନ୍ତା। ମୁଁ ତ ପୁରା ଡରି ଯାଇଥିଲି। ମୁଁ ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ରାକ୍ଷସ ମୁଁ, ରାବଣ। ହଁ, ରାକ୍ଷସ, ରାବଣ। ତୋ ନଜରରେ ମୁଁ ବହୁତ ଖରାପ ନା? ହଁ, କିନ୍ତୁ ଝିଅମାନଙ୍କୁ ଇଜ୍ଜତ ଦେବା, ସେମାନଙ୍କୁ ସୁରକ୍ଷା ଦେବା ମୁଁ ଜାଣେ।